ଜିନ୍ଦାବାଦ।
ଚମ୍ପୁଆ ଉପଖଣ୍ଡର କରଞ୍ଜିଆ ପଞ୍ଚାୟତରେ 8ଟି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଲକଡାଉନ ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ-19 ସଂକ୍ରମଣକୁ ରୋକିବା ନିମନ୍ତେ ଲକଡାଉନ ଘୋଷଣା କରିଥିବାରୁ ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତରେ 8ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ କିଛି ବୁଦ୍ଧିଜୀବୀଙ୍କ ପକ୍ଷରୁ ନିଜେ ଚାନ୍ଦା ଆଦାୟ କରି ଅସହାୟ ବ୍ୟକ୍ତି, ଶ୍ରମିକ, ବାହାର ରାଜ୍ୟରେ ଅଟକାଇଥିବା ଶ୍ରମିକ, ଖଟିଖିଆ ଦିନମଜୁରିଆଙ୍କ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁଦର୍ଶନ ମୁଣ୍ଡାଙ୍କ ଉପସ୍ଥିତିରେ 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ସରକାରଙ୍କ ଅନୁଦାନକୁ ଅପେକ୍ଷା ନକରି ଭୋକ ଉପାସରେ ରହୁଥିବା 100 ଜଣ ବ୍ୟକ୍ତି ବିଶେଷକୁ ନିଜ ହାତରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରିଥିବା ଜଣା। ମା ତାରିଣୀ ମିନେରାଲ କରଞ୍ଜିଆର ପ୍ରୋପାଇଟର ଶ୍ରୀ ମିତ୍ରଭାନୁ ମହାନ୍ତ ଅସହାୟ ବ୍ୟକ୍ତି ତାଙ୍କ କମ୍ପାନୀ ତରଫରୁ ମାଗଣା ପାନୀୟ ଜଳ ବଣ୍ଟନ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶକ୍ତି ମା ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ, ଶ୍ରୀ ହରେକୃଷ୍ଣ ଶକ୍ତି ରାଧା ମାଧବ, ଶିରଡ଼ି ସାଇ, ମା ବାସୁଳି ସ୍ୱୟଂ ଶକ୍ତି ମା ମଙ୍ଗଳା, ଜୟ ମା ଦୁର୍ଗା ଓ ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଦିର ସଦସ୍ୟମାନେ ଉପସ୍ଥିତ ରହି ଅସହାୟ ବ୍ୟକ୍ତିମାନଙ୍କୁ ସହଯୋଗ କରିଥିଲେ। ଏହି ବୁଦ୍ଧିଜୀବୀମାନଙ୍କ କାର୍ଯ୍ୟକୁ କରଞ୍ଜିଆ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସେମାନଙ୍କୁ ଏଠି ଖାଦ୍ୟ ଦିଆଯାଉଛି, ଏଇଟା କୋଉ ତରଫରୁ ଦିଆଯାଉଛି?
SHG ମା ମାନେ ସବୁ ଆମେ ଚାନ୍ଦା କରିକି ଦଉଛୁ।
ଏଠି ପଞ୍ଚାୟତ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ?
ପଞ୍ଚାୟତ ଆମକୁ କିଛି ସାହାଯ୍ୟ ସହଯୋଗ କରିନି।
ଏ ଯେତେ ସବୁ ଚାଉଳ ଫାଉଳ କଲେକ୍ସନ ହେଇଛି, ଆପଣ ନିଜେ ଚାନ୍ଦା କରିକି ଦଉଛନ୍ତି?
ନିଜେ କରିଛୁ।
ଆଚ୍ଛା, କ'ଣ ଏଇ ସହଯୋଗ ଯେଉଁ ଆଜି କରୁଛ ଲୋକମାନଙ୍କୁ, ଯେଉଁ ଗରିବ ନିରାଶ୍ରୟ ଲୋକଙ୍କୁ ଖାଇବା ପିଇବା ଦେଉଛ, ସେଟା କେମିତି ଦେଉଛ? ପଞ୍ଚାୟତରୁ କିଛି ସହଯୋଗ ମିଳୁଛି ନା ନିଜେ କରୁଛ?
ନା, ପଞ୍ଚାୟତକୁ ଯାଏ ଆସିନି, ଉପରୁ କିଛି କହିଲେ ତ ନିଜେ SHG ମା ମାନେ ଏକାଠି ହେଇକି କରିଛୁ ମିଶିକି ଆଉ।
କେତେଟା SHG group ମିଶିକି କରିଛନ୍ତି?
ଆଜି 7 ଜଣ।
7 ଜଣ SHG group ମିଶି, 8ଟା। କେଉଁ କେଉଁ ଗ୍ରୁପ୍ କରିଛନ୍ତି?
ଶିରିଡ଼ି ସାଇ ଆଉ ସମଲେଶ୍ୱରୀ, ଶ୍ରୀ ହରେକୃଷ୍ଣ ଆଉ
ରାଧା ମାଧବ, ମା ବାସୁଳି,
ରାଧା ମାଧବ, ମା ବାସୁଳି,
ସ୍ୱୟଂ ଶକ୍ତି ମା ମଙ୍ଗଳା,
ଶକ୍ତି ମା ମଙ୍ଗଳା,
ଜୟ ମା ଦୁର୍ଗା ଓ ମା ସନ୍ତୋଷୀ।
ଜୟ ମା ଦୁର୍ଗା ଓ ମା ସନ୍ତୋଷୀ।
ଆପଣଙ୍କର ପଞ୍ଚାୟତରୁ କିଛି ସହଯୋଗ ମିଳିଛି?
ନା, ସହଯୋଗ କିଛି ମିଳିନି।
ଆଉ ଆପଣମାନେ କେମିତି ସହଯୋଗ କରୁଛନ୍ତି?
ଏଠି ସମସ୍ତେ ମିଶିକିରି SHG group, ତାପରେ ଭଦ୍ରଲୋକ ମିଶିକିରି ସମସ୍ତେ ଏଠି କରାହଉଛି ଆଜ୍ଞା।
କେତେ ଲୋକଙ୍କୁ ଖାଇବା ପିଇବା ଦେଉଛନ୍ତି?
ଏଠି 60-70 ଜଣଙ୍କର କରାହେଇଛି।
ଆଚ୍ଛା।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।